ଅନୁଗୁଳରୁ ଆସିଲା ଅଭାବନୀୟ ଘଟଣା। ଗାଁ ଦାଣ୍ଡ ଡ୍ରେନ୍ କଡ଼ରେ ବସି ଖରା ପୁଉଁଥିବା ବେଳେ ମା ଏବଂ ପୁଅ ଉପରକୁ ଚଢ଼ିଗଲା ଟ୍ରାକ୍ଟର। ଘଟଣାସ୍ଥଳରେ 4 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କରମକଟା ଗାଁରେ ଶୀତ ଯୋଗୁଁ ମା ପୁଅ ଖରା ପୁଉଁଥିବା ବେଳେ ହଠାତ୍ ରାସ୍ତାରେ ଆସୁଥିବା ଏକ ଟ୍ରାକ୍ଟର ରାସ୍ତା ଉପରେ ଭାରସାମ୍ୟ ହରାଇ କଡ଼ରେ ଥିବା ଡ୍ରେନ୍ରେ ପଶିଯାଇଥିଲା। ନିକଟରେ ଖରାରେ ବସିଥିବା ବେଳେ ମା ପୁଅଙ୍କ ଉପରକୁ ଏହା ମାଡ଼ି ଯାଇଥିଲା। ଶିଶୁପୁତ୍ର ଶ୍ରୀରାମ ଦେହୁରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ପ୍ରଥମେ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ପରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ଘଟଣାର ଖବର ପାଇ କିଶୋରନଗର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଆ ସହିତ ଟ୍ରାକ୍ଟରଟିକୁ ଜବତ କରିବା ସହ ଡ୍ରାଇଭରକୁ ବି ପୁଲିସ ଅଟକ ରଖିଛି।
ଜାଣିଛି, ଟ୍ରାକ୍ଟର ଆସୁଥିଲା ସେଆଡ଼ୁ, ଆସିକି ଯେଉଁମାନେ ଡ୍ରେନ୍ରେ ବସିଥିଲେ ମା ପୁଅ, ସେମାନେ ଆସିଲେ ଯେ ଚଢ଼ିଗଲା ଗାଡ଼ି। ତା ମା ସେପଟେ ପଡ଼ିଗଲା, ତା ଛୁଆଟା ସେଇଠି ନଷ୍ଟ ହେଇଗଲା। ତା ମା ସେଇଠି ତା ଗୋଡ଼ ହାତ ଖଣ୍ଡିଆ ହେଇ ସେଇଠି ଅଛି ଆଉ।
ଅନୁଗୁଳରୁ ଆସିଲା ଅଭାବନୀୟ ଘଟଣା। ଗାଁ ଦାଣ୍ଡ ଡ୍ରେନ୍ କଡ଼ରେ ବସି ଖରା ପୁଉଁଥିବା ବେଳେ ମା ଏବଂ ପୁଅ ଉପରକୁ ଚଢ଼ିଗଲା ଟ୍ରାକ୍ଟର। ଘଟଣାସ୍ଥଳରେ 4 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କରମକଟା ଗାଁରେ ଶୀତ ଯୋଗୁଁ ମା ପୁଅ ଖରା ପୁଉଁଥିବା ବେଳେ ହଠାତ୍ ରାସ୍ତାରେ ଆସୁଥିବା ଏକ ଟ୍ରାକ୍ଟର ରାସ୍ତା ଉପରେ ଭାରସାମ୍ୟ ହରାଇ କଡ଼ରେ ଥିବା ଡ୍ରେନ୍ରେ ପଶିଯାଇଥିଲା। ନିକଟରେ ଖରାରେ ବସିଥିବା ବେଳେ ମା ପୁଅଙ୍କ ଉପରକୁ ଏହା ମାଡ଼ି ଯାଇଥିଲା। ଶିଶୁପୁତ୍ର ଶ୍ରୀରାମ ଦେହୁରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ପ୍ରଥମେ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ପରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ଘଟଣାର ଖବର ପାଇ କିଶୋରନଗର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଆ ସହିତ ଟ୍ରାକ୍ଟରଟିକୁ ଜବତ କରିବା ସହ ଡ୍ରାଇଭରକୁ ବି ପୁଲିସ ଅଟକ ରଖିଛି।
ଜାଣିଛି, ଟ୍ରାକ୍ଟର ଆସୁଥିଲା ସେଆଡ଼ୁ, ଆସିକି ଯେଉଁମାନେ ଡ୍ରେନ୍ରେ ବସିଥିଲେ ମା ପୁଅ, ସେମାନେ ଆସିଲେ ଯେ ଚଢ଼ିଗଲା ଗାଡ଼ି। ତା ମା ସେପଟେ ପଡ଼ିଗଲା, ତା ଛୁଆଟା ସେଇଠି ନଷ୍ଟ ହେଇଗଲା। ତା ମା ସେଇଠି ତା ଗୋଡ଼ ହାତ ଖଣ୍ଡିଆ ହେଇ ସେଇଠି ଅଛି ଆଉ।
ଅନୁଗୁଳରୁ ଆସିଲା ଅଭାବନୀୟ ଘଟଣା। ଗାଁ ଦାଣ୍ଡ ଡ୍ରେନ୍ କଡ଼ରେ ବସି ଖରା ପୁଉଁଥିବା ବେଳେ ମା ଏବଂ ପୁଅ ଉପରକୁ ଚଢ଼ିଗଲା ଟ୍ରାକ୍ଟର। ଘଟଣାସ୍ଥଳରେ 4 ବର୍ଷର ଶିଶୁ ପୁତ୍ରର ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ହୋଇଛନ୍ତି। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କରମକଟା ଗାଁରେ ଶୀତ ଯୋଗୁଁ ମା ପୁଅ ଖରା ପୁଉଁଥିବା ବେଳେ ହଠାତ୍ ରାସ୍ତାରେ ଆସୁଥିବା ଏକ ଟ୍ରାକ୍ଟର ରାସ୍ତା ଉପରେ ଭାରସାମ୍ୟ ହରାଇ କଡ଼ରେ ଥିବା ଡ୍ରେନ୍ରେ ପଶିଯାଇଥିଲା। ନିକଟରେ ଖରାରେ ବସିଥିବା ବେଳେ ମା ପୁଅଙ୍କ ଉପରକୁ ଏହା ମାଡ଼ି ଯାଇଥିଲା। ଶିଶୁପୁତ୍ର ଶ୍ରୀରାମ ଦେହୁରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ମା ଗୁରୁତର ଅବସ୍ଥାରେ ପ୍ରଥମେ କିଶୋରନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ପରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ଘଟଣାର ଖବର ପାଇ କିଶୋରନଗର ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି। ଆ ସହିତ ଟ୍ରାକ୍ଟରଟିକୁ ଜବତ କରିବା ସହ ଡ୍ରାଇଭରକୁ ବି ପୁଲିସ ଅଟକ ରଖିଛି।
ଜାଣିଛି, ଟ୍ରାକ୍ଟର ଆସୁଥିଲା ସେଆଡ଼ୁ, ଆସିକି ଯେଉଁମାନେ ଡ୍ରେନ୍ରେ ବସିଥିଲେ ମା ପୁଅ, ସେମାନେ ଆସିଲେ ଯେ ଚଢ଼ିଗଲା ଗାଡ଼ି। ତା ମା ସେପଟେ ପଡ଼ିଗଲା, ତା ଛୁଆଟା ସେଇଠି ନଷ୍ଟ ହେଇଗଲା। ତା ମା ସେଇଠି ତା ଗୋଡ଼ ହାତ ଖଣ୍ଡିଆ ହେଇ ସେଇଠି ଅଛି ଆଉ।